ଖୁସି, ତୋ ପାପା ଅଫିସ ଯାଇସାରନ୍ତୁ, ମୁଁ ତୋ ପାଇଁ ଲଡୁ ତିଆରି କରିଦେବି, ତୁ ଖାଇବୁ ହେଲା।
ହଉ ମାମା।
କାଜଲ, ମୁଁ ଅଫିସ ଯାଉଛି।
ହଉ।
ଆସୁଛି ମା ଖୁସି।
ବାଏ ପାପା।
ବାଏ।
ମାମା, ପାପା ତ ଯାଇସାରିଲେଣି, ଏବେ ମୋ ପାଇଁ ଲଡୁ ତିଆରି କରିଦେବ, ମୁଁ ଖାଇବି।
ହଁ, ଏବେ ତିଆରି କରି ଆଣୁଛି। ଏଡ଼ିକି ପୋକଟେ ଛୁଆ ହବନି, ଆଦେଶ ଦେଲା। ଯଦି ତୋର ଏତେ ଖାଇବା ପାଇଁ ଇଚ୍ଛା ହଉଛି, ଯା ନିଜେ ବନେଇ ଖାଇଦବୁ। ଆଉ ହଁ, ମୋ ପାଇଁ ବି ଦିଟା ବନେଇଦବୁ ହେଲା।
ମାମା, ତମେ ମତେ ଏମିତି କଣ କହୁଛ? ମୋ ପାପା ଆସିଲେ ସବୁ କହିଦେବି।
ଚୁପ୍! ଏଡ଼ିକି ପୋକଟେ ଛୁଆ ହବନି, କହିଲେ ମୋ ପାପା ଆସିଲେ ମୁଁ ସବୁ କହିଦେବି। ତୋ ପାପା ଆଗରେ ଯଦି ଟିକେ ବି କିଛି କହିଛୁ, ତାହେଲେ ମତେ ଚିହ୍ନିବୁ।
ଭାଇନା, ତମ ଝିଅକୁ ତା ମାମା କାମ କରାଉଛି।
କାମ?
ହଁ, କାମ। ଖୁସିକୁ ତା ମାମା କାମ କରାଉଛି।
ହଉ, ତମ କଥା ସତ କି ନାହିଁ ମୁଁ ଏବେ ଧ୍ୟାନ ରଖିବି।
ଏଇ, ମୋ ପାଇଁ ଚାହା ଟିକେ କରି ଆଣିଲୁ।
ହଁ ମାମା, ନଉଛି।
କଣ ଲୋ, ଦାମିକିଆ କପ୍ ପ୍ଲେଟ ଭାଙ୍ଗିଦେଲୁ ତତେ ମୁଁ।
ବାସ୍ କାଜଲ, ବହୁତ ହେଇଗଲା, ଆଉ ନୁହେଁ। ଏ ଦାମିକିଆ କପ୍ ଆଗରେ କଣ ମୋ ଝିଅ ଛୋଟ ହେଇଗଲା? ତମକୁ ମୁଁ ବିଶ୍ୱାସ କରିଥିଲି, ହେଲେ ତମେ ଛି, ବାହାର ମୋ ଘରୁ ଏବେ।
ମୁଁ କୁଆଡେ ଯିବି? ପ୍ଲିଜ ମତେ ଘରୁ ବାହାର କର।
ମୁଁ କେମିତି ଜାଣିବି? ତମେ ଯୁଆଡେ ହେଲେ ଚାଲିଯାଅ ଏଠୁ, ଯାଅ।
ଦୟାକରି, ମୋର ଆଉ ଏମିତି ଭୁଲ କେବେ ହବନି।
ପାପା, ତମେ ମତେ ଛାଡି ଯିବନି, ନହେଲେ ମାମା ମତେ ମାରିବେ।
ନା ଖୁସି, ଦେଖିଲ ତ ସେ ପିଲାଟା କେତେ ଡରି ଯାଇଛି। ଲୋକେ ଠିକ କହୁଥିଲେ, ସାବତ ମା କେବେ ନିଜ ମା ହେଇପାରିବନି।
ସତରେ କଣ ସାବତ ମା କେବେ ନିଜ ମା ହେଇପାରିବନି? ଭିଡିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆମେ ପୁଣି ଦେଖା ଗୋଟେ ନୂଆ ଭିଡିଓ, ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।